ଇଏ ଆସିଗଲା ଆମର ଫୋନ୍।
ମାଡ଼ ହେଇଗଲା।
ମାଡ଼ ହେଲା କୋଉଥିରେ?
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ପିଙ୍କି ଦିଅର।
ବୋଉଙ୍କର ସବୁଠୁ ବଡ଼ ଟେନସନ୍ ହେଲା ଝିଅକୁ ନେଇକି ଯାଉଛୁ ସିଏ ଯୋଉ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଂକ୍ରାନ୍ତି, ମାନେ ସଣ୍ଡେ। ତ ଆଜି ଟିକେ ମୁଁ ଜଲ୍ଦି ଉଠି ପଡ଼ିଥିଲି, 7ଟା ହେଇଛି। ତ ଗାଧେଇ ପାଧେଇ ସଫାସଫି କରିକି ଘର ଓଳାଓଳି ସବୁ ସାରି ନେଇଛି। ତ ଚାଲନ୍ତୁ ଏବେ ଯିବା ଠାକୁର ଘରେ ବି ଓଳାଓଳି କରିକି ଠାକୁରଙ୍କୁ ପୋଛି ନେଇକି ପାଣି ଫାଣି ଥୋଇ ନେଇଛି। ଖାଲି ତଳୁ ଯିବା, ଫୁଲ ନେଇକି ଆସିବା। ଫୁଲ ନେଇକି ଆସିଲେ ଠାକୁର ପୂଜା କରିବା। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ବୋଉ ଛୁଆ ଗୁନୁକୁ ଗାଧଉଛନ୍ତି, ଇଏ ଜଷ୍ଟ ଉଠିକି ବସିଛନ୍ତି। ଚାଲନ୍ତୁ ପୂଜା ସାରି ନେବା, ତାପରେ ବୋଉଙ୍କୁ ଚାହା କରିକି ଦେବା, ତାପରେ ଲୁଗା ଫୁଗା ଶୁଖାଶୁଖି କରିକି ଆଉ କ'ଣ କାମ ଅଛି କରିବା। ଚାଲନ୍ତୁ, ଆମ ଫୁଲ ପଳାଇ ଆସିଲା, ପୂଜା କରିନେବା।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ମୁଁ କରିଦେଇଛି, ଷ୍ଟାର୍ଟ କରିଦେଇଛି।
ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଇଛ? ଆରେ ଭାଇ, ମୁଁ ଉଠିଲା ବେଳକୁ ମ୍ୟାଡ଼ାମ୍ ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ ଏବେ ଆକ୍ଚୁଆଲି ଆଜି ସଂକ୍ରାନ୍ତି। ମାମା, ଆଜି କି ସଂକ୍ରାନ୍ତି?
ମାମା ଉଠା ଠିକ
ଆଜି ବା ଠେକି ଉଠା ସଂକ୍ରାନ୍ତି, ମାନେ ଯୋଉ ପଣା ଯୋଉ ହାଣ୍ଡି ଯୋଉ ବସିଥାଏ, ପାଣି
କି ଗୋଟେ ସଂକ୍ରାନ୍ତି। ହୁଁ,
ଆଜି ଉଠା
ହାଣ୍ଡି ଯୋଉ ଟଙ୍ଗା ହୁଏ ପଣା ସଂକ୍ରାନ୍ତି, ଆଜି ହେଲା ସେଇ ଠେକିକି ଉଠେଇକି ପକେଇବ ଗାଡ଼ିଆରେ।
ହଁ, ଉଠିବ ସେଇଟା ସଂକ୍ରାନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର।
ଆଜି ହେଲା ଠେକି ଉଠା ସଂକ୍ରାନ୍ତି।
ମନ୍ଦିର ଯାଇକି ଆସିବା, ତାପରେ ଆଉ ସବୁ ଟିକେ ଟିକେ କାମ ସବୁ ସାରିବା। ତାପରେ ଭାଇ ଭାଉଜ ଆଜି ଆସିବେ, ତାପରେ ଆମେ ପୁଣି ବାହାରିବୁ ସନ୍ଧ୍ୟାବେଳେ। ହଉ, ଆମେ ଯାଇକି ଗୁନୁ ଯିବ ନା ଯିବନି? ଧନ, ପାଦୁକ ଖାଇଲ? ଆଜି ମଣ୍ଡି ମଣ୍ଡିଆ ମାଇଲ? ମାମା କହିଦେ, ମାମା ପାଦୁକ ଖାଇଲି।
ଖାଇନି।
ଚାଲନ୍ତୁ, ଆମ ମନ୍ଦିରରେ ପୂଜା ସରିଗଲା, ବାହାରିବା। ଓ ତ ଆମର ପରଦିନଠୁ ଯଜ୍ଞ ଷ୍ଟାର୍ଟ ହେଉଛି, ବଟ୍ ଆମେ ନଥିବୁ। ଭାଇ ଭିଡ଼ିଓ କରିବେ ଆଉ। ହୁଁ, ଧନ, ବଢ଼ିଆ ଫୁଲ ଉଠିଛି ନା?
ନଉନୁ।
ହେକ୍।
ବୋଉ ଚୁଡ଼ା ଭାଜି ଦେଇଛନ୍ତି, ସେଉ ଗାଣ୍ଠିଆ ସବୁ। ତ ଏଠି ଡେଟଲ୍, ଫିନାଇଲ୍ ଆଉ ଗୋଟେ ମଗ୍, ଗୋଟେ ଗ୍ଲାସ୍ ଛୁଆର, ଆଉ ଏଠି ଛୁଆର ପାଣି ବୋତଲ ଧୁଆ ଗରମ ପାଣିଟେ ପଡ଼ିଛି। ଚାଲନ୍ତୁ, ସକାଳୁ ତ ମୋର ସବୁ ପ୍ରାୟ କାମ ସରିଗଲାଣି। ସକାଳୁ ଗାଧେଇଲା ବେଳକୁ ସବୁ ସଫା କରିଦେଇଥିଲି ଯାହା ଥିଲା, ତ ଠାକୁର ପୂଜା କରିନେଲି। ତାପରେ ଯାଇକି ଗୁନୁକୁ ଖୁଆଇକି ସବୁ ଶୁଖାଶୁଖି କରିନେଲି। ମନ୍ଦିର ଯାଇକି ଆସିକି ଚାହା କଲୁ, ବୋଉଙ୍କର ମୋର ଖାଇଲୁ। ଆଉ ଆଙ୍କୁ ସେଉ ଜୁସ୍ କରିକି ଦେଇଦେଇଛି। ଆଉ ଏବେ ଆଉ କିଛି ବି କରିବିନି। ପରିବା ବି କାଟିକି ଥୋଇ ଦେଇଛି। ବୋଉ ମୁଗ ଭାଜିଦେଲେ, ଆଉ ଆମେ ନେବା ପାଇଁ ଚୁଡ଼ା ଅଳ୍ପ ଭାଜି ଦେଇଥିଲେ। ତ ଯେହେତୁ ଟ୍ରେନ୍ରେ ଯାଉଛୁ, ତ ଫିନାଇଲ୍, ଡେଟଲ୍ ଏଗୁଡ଼ା ତ ସବୁ ଆଗ ଦରକାର। ତ ମୋ ମାଇଣ୍ଡରେ କିନ୍ତୁ ଜମା ବି ନଥିଲା ଏଗୁଡ଼ା ସବୁ କିଛି ନେବା ପାଇଁ। ତ ବୋଉ ସବୁ ମନେ ପକେଇଲେ, ତ ସବୁ ନେଇକି ସଜାଡ଼ିକି ଗୋଟେ ଜାଗାରେ ଥୋଇ ନେଉଛି, ଯାହା ଯାହା ପୁରେଇନି ତାପରେ ସବୁ ପୁରା ହେବ। ଆଉ ମେନ୍ ହେଲା ସବୁ ମେଡ଼ିସିନ ବି ପୁରେଇ ସାରିଛି, ଆଉ ଛୁଆର ଖାଇବା, ଏ ଦୁଇଟା ହେଲା ମେନ୍। ତ ମେଡ଼ିସିନ ତ ପୁରେଇ ନେଲି, ଯାଉଛି ଛୁଆର ଖାଇବାଟା ପୁରେଇ ନେବି, ତାପରେ ଆଉ ଯାହା ହେଲା ସବୁ ବ୍ୟାଗ୍ରେ ପୁରେଇଦେବା। ତ ଚାଲନ୍ତୁ ଫାଷ୍ଟ ସବୁ ଗୋଟେ ଜାଗାରେ ଥୋଇଦେବା ମନେ ପକେଇକି। ମୋର ତ ମନେ ପଡ଼ୁନି, ବୋଉ ମନେ ପକାଉଛନ୍ତି, ମୁଁ ଥୋଉଛି। ତ ତାପରେ ସବୁ ଥୋଇବା। ଚାଲନ୍ତୁ। ଲବଙ୍ଗ, ଗୁଜୁରାତି, ଅଦା
ତତେ ଖରାପ ଲାଗିବ ପକେଇବୁ ଗୋଟେ ଗୋଟେ।
ଚାଲନ୍ତୁ ଏଗୁଡ଼ା ସବୁ ଥୋଇଦେବା।
ଏଇଟା
ସବୁ ପୁରୀ ହେଲା। ଆଉ ବିସ୍କୁଟ ଦୁଇଟା। ଏତିକ କେଉଁଥିରେ ପୁରେଇବି? ଏତିକ।
ଏଗୁଡ଼ାକ ତୁ ଯୋଉ ଗୋଟେ କାନ୍ଧରେ କାନ୍ଧ ପର୍ସରେ ସେଗୁଡ଼ା ସବୁ ସାଇଡ଼ରେ ପଡ଼ିଥିବ।
ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 12ଟା ବାଜିଛି, 12ଟା ବାଜିଗଲାଣି। ତ ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଏବେ ଇନଷ୍ଟାଣ୍ଟ ହେଲା ନା, ଇନଷ୍ଟାଣ୍ଟ ଆଗରୁ ହେଉଥିଲା ପ୍ଲାନ୍। ଆକ୍ଚୁଆଲି ଗୋଟେ ନୂଆ ଫୋନ୍ କିଣିବାର ଅଛି। ତ ଆମ ଫୋନ୍ ଗୁଡ଼ା ସବୁ ଷ୍ଟୋରେଜ୍ ଫୁଲ୍ ହେବାକୁ ବସିଲାଣି, ଆଉ ଡାଟା ଫାଟା ସବୁ ଯେତେ କାଢ଼ିଲେ ବି ମାନେ ବହୁତ, ମାନେ ଆହୁରି ଗୋଟେ ଫୋନ୍ ନିହାତି ଦରକାର ହେଉଛି। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ, ସାଥେ ସାଥେ ଗୋଟେ ଫୋନ୍ କିଣିକି ନେଇକି ଆସିବୁ। ବୋଉ କହୁଛି ବାହାଘର ବେଳେ ବାଇଗଣ ରୁଆ ତମର ହେବ। ତ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, କାହିଁକିନା ଆହୁରି ବହୁତ ଗୋଟେ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ତାପରେ ଭାଇ ଭାଉଜ ଆଉ ଟିକେ ପରେ ଆସିବେ, ତ ଆମେ ତା ଭିତରେ ଆଉ ଆମ ପାଖରେ ଘଣ୍ଟାଏ ଟାଇମ୍ ଅଛି। ଆମେ ଯାଉ, ସିଧା ଯାଉଛୁ ବାପୁଜୀ ନଗର, ଗୋଟେ ଫୋନ୍ ନେଇକି ଆସିବୁ। ଚାଲନ୍ତୁ, କେଉଁ ଫୋନ୍ ଆଣୁଛି, କ'ଣ ଆସୁଛି, ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖାଉଛି, ଆଉ କେଉଁଠୁ ଆଣୁଛି ସେଇଟା ବି ଦେଖିବେ, କାହିଁକିନା ସେଇଟା ମୋ ସାଙ୍ଗର ଗୋଟେ, ମାନେ ସାଙ୍ଗ ସେଠି ଅଛି, ମୋର ଜଣେ ମାନେ ଚିହ୍ନା ଜଣଙ୍କର ସେଠି ଦୋକାନ।
କାଚ ଦିଟା ପକେଇଦବୁ, ମୋ ଫୋନ ଭାଙ୍ଗି ଯାଇଛି। କାଚ
ଆଣେ ଦେ।
ଫୋନ୍ ରଖିବନି
ପକେଇଦବୁ, ପକେଇଦବ ସିଏ। ଫୋନ ଦରକାର ନାହିଁ, କାଚ ପକେଇଦବ, ଭାଙ୍ଗି ଯାଇଛି, ପକେଇଦବ ବାଗାଣେ।
ହଉ ସାର୍, ହଁ ଆଣୁନ।
ଦଉନ।
ହଉ ଚାଲନ୍ତୁ ଯିବା, ଫଟାଫଟ ଗୋଟେ ଫୋନ୍ଟେ କିଣିକି ନେଇକି ଆସିବା। କେଉଁ ଫୋନ୍ କିଣୁଛୁ ଆଉ କାହିଁକି କିଣୁଛୁ।
କୋଉଟା ଦେଖୁନୁ।
ହାଇ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ସେୟାର କରୁଛି। ତ 10 ମିନିଟ୍ରେ ଆଜିକାଲି ଦେଶରେ କ'ଣ କ'ଣ ସବୁ ହେଉଛି, ଏବେ ବର୍ଗର ବି ହେଇପାରୁଛି ଆଉ ଗ୍ରୋସରୀ ବି ଆପଣଙ୍କ ଘରକୁ 10 ମିନିଟ୍ ଭିତରେ ଡେଲିଭରି ହେଇପାରୁଛି। ତ ଆପଣମାନଙ୍କୁ ଜଣାଅଛି, ଆପଣ 10 ମିନିଟ୍ ଭିତରେ ଆପଣଙ୍କ ଇଣ୍ଟରଭ୍ୟୁ ବି ସିଡ୍ୟୁଲ୍ କରିପାରିବେ ଆଉ ଆପଣଙ୍କୁ ଜବ୍ ବି ମିଳିଯାଇପାରେ। ବିଶ୍ୱାସ ହେଉନି ଆପଣଙ୍କୁ? ମୋତେ ବି ପ୍ରଥମେ ବିଶ୍ୱାସ ହେଉନଥିଲା। ମୋର ଗୋଟେ ସାଙ୍ଗ 2 ଦିନ ପର୍ଯ୍ୟନ୍ତ ଏମିତି ଜବ୍ ଖୋଜୁଥିଲା, ଆଉ ତାକୁ ଏବେ ପଚାରିଲା ବେଳକୁ ସିଏ ଏବେ ଜବ୍ କରୁଛି। ସିଏ ମୋତେ କହିଲା ଏଇ ଆପନା ଆପ୍ ବିଷୟରେ। ମୁଁ ଟେନସନ୍ ଥିଲି କି କେମିତି ହଠାତ୍ ସେ ଜବ୍ ପାଇଲା। ତ ମୁଁ ନିଜେ ପୁରା ରିସର୍ଚ୍ଚ କରିକି ଦେଖିଲି ଆପନା ଆପ୍ ବିଷୟରେ। ତ ଲାଷ୍ଟ ଇୟର ଆପନା ଆପ୍ରେ 10 କୋଟିରୁ ଅଧିକ ଇଣ୍ଟରଭ୍ୟୁ ସିଡ୍ୟୁଲ୍ ହେଇଥିଲା। ଆଉ ଏଇ ଆପନା ଆପ୍ରେ 2 ଲକ୍ଷରୁ ଅଧିକ କମ୍ପାନୀ ସମସ୍ତଙ୍କୁ ହାୟାର କରୁଛି, ଯେମିତି ହେଇଗଲା ଜମାଟୋ, ଏୟାରଟେଲ୍, ରିଲାଏନ୍ସ। ତ ଏମିତି ବହୁତ ବଡ଼ ବଡ଼ କମ୍ପାନୀର ଇଣ୍ଟରଭ୍ୟୁ ସିଡ୍ୟୁଲ୍ ହେଉଛି ଆଉ ବହୁତ ଲୋକ ଜବ୍ ବି ପାଉଛନ୍ତି। ଏଇ ଆପ୍ରେ ଆପଣଙ୍କୁ ସବୁ ପ୍ରକାର ଜବ୍ ମିଳିଯିବ, ଯେମିତି part time job, full time job, night job, ସବୁ ପ୍ରକାର ଜବ୍ ଏଠି ଆଭେଲେବୁଲ୍ ଅଛି। ତ ସବୁଠାରୁ ଭଲ ଜିନିଷ ଏଇଟା କି ଆପଣଙ୍କୁ ଆପଣଙ୍କ ଘର ପାଖରେ ଥିବା ଜବ୍ ଆପଣଙ୍କୁ ଏଥିରେ ଶୋ କରିବ। 2 ବର୍ଷ ହେଲା ତ ଲୋକ ବହୁତ ଟେନସନରେ ରହୁଥିଲେ କି ମୋ ପାଖକୁ ବି ବହୁତ କଲ୍ ଆସୁଥିଲା କି ଆମ ପାଇଁ ଟିକେ ଜବ୍ ଖୋଜି ଦିଅନ୍ତୁ, ଆପଣ କୋଉଠି ଜବ୍ ଅଛି କୁହନ୍ତୁ। ତ ଏ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଗୋଟିଏ ହେଉଛି ଆପନା ଆପ୍। ସାଇନ୍ ଅପ୍ କରନ୍ତୁ। ଏଥିରେ ସାଇନ୍ ଅପ୍ କରିବା ବହୁତ ସହଜ। ଯେତେବେଳେ ଆପଣ ଏଇ ଆପ୍କୁ ଓପନ୍ କରିବେ, ସିଏ ଆପଣଙ୍କର ଗୋଟେ ID card କରିବ, ଯେମିତି ଜଷ୍ଟ ଆପଣଙ୍କର ଡିଟେଲ୍ସ ନେଇକି ଗୋଟେ ଆପଣଙ୍କର ଗୋଟେ କାର୍ଡ଼ କ୍ରିଏଟ୍ କରିବ। ତ ତାପରେ ଅଟୋମେଟିକ୍ ଜବ୍ ଆପଣଙ୍କୁ ଆପଣ କେଉଁଟା କାଟାଗୋରୀର ଆପଣ ଯଦି ସେଟ୍ କରିବେ, ତ ସେଇ ହିସାବରେ ଆପଣଙ୍କୁ ଜବ୍ ମିଳିବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କୁ କି ଆପଣଙ୍କ ଜଣାଶୁଣା ଲୋକମାନଙ୍କୁ କାହାର ବି ଜବ୍ ଦରକାର ଅଛି, ତ ଡେରି କରନ୍ତୁନି, ଆପନା ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ସବୁ ପ୍ରକାର ଜବ୍ ଆଭେଲେବଲ୍ ଅଛି। ମୋ ଡେସ୍କ୍ରିପସନରେ ଜବ୍ ଆପ୍ଲିକେସନର ଲିଙ୍କ୍ ଅଛି, ଜଷ୍ଟ ଆପଣ ଡାଉନଲୋଡ୍ କରନ୍ତୁ ଆଉ ଆପନା ଆପ୍ ୟୁଜ୍ କରନ୍ତୁ ଆଉ ଜବ୍ ପାଆନ୍ତୁ। ବାହାରେ ପ୍ରବଳ ଗରମ, ଖରା ଟିକେ କମ୍ ଅଛି, ଗରମ ପ୍ରବଳ।
ଖରାଦିନ ଆଇଲେ ଏଇଗୁଡ଼ା ହିଁ ଭଲ ଜିନିଷ।
ଆମେ ଆସିଛୁ ସିଷ୍ଟର ମୋବାଇଲ କି ରାଜୁ ଭାଇ ପାଖକୁ। ଯିଏ ଜାଣିନାହାନ୍ତି ସମସ୍ତେ ବାପୁଜୀ ନଗର ମେନ୍ 2 ନମ୍ବର ଗଳି ଏଇଟା, first number ଗଳିରେ ପଶିବେ, ସିଷ୍ଟର ମୋବାଇଲ ବୋଲି ଏଠି ସମସ୍ତେ ଜାଣନ୍ତି।
First number
ଆଉ ରାଜୁ ଭାଇକି ମିଟ୍ କରିବେ, ସବୁ ପ୍ରକାର ଫୋନ୍ ଶସ୍ତାରେ ମିଳିବ। ଚାଲ, ଆମର ଆକ୍ଚୁଆଲି ଫୋନ୍ ଯାଉଛି MIର 12 Pro Plus,
Xiaomi 12 Pro।
12 Pro। ତ କ୍ୟାମେରା ଦେଖି ଜାଣିପାରୁଥିବେ, ଆମକୁ ତ କ୍ୟାମେରା ଦରକାର। ଆଉ ଚାଲନ୍ତୁ, ଆମର ଫାଇନାନ୍ସ ଚାଲିଛି ମ୍ୟାଡ଼ାମଙ୍କ ନାଁରେ। ପଇସା ସବୁ ଇଏ ଦେବ, ନଦେଲେ ଜେଲକୁ ଯିବ ଇଏ।
ହଁ, ମୋ ପାଖରେ ଯୋଉ ପଇସା,
ତ ଚାଲନ୍ତୁ, ଫୋନ୍ ସବୁ କାମ ସରିଗଲା, ଏବେ ଫୋନ୍କୁ ଅନବକ୍ସିଂ କରିବା। ଏଇଟା ଗୋଟେ ଅନବକ୍ସିଂ ଭିଡ଼ିଓ ହେଇଯିବ ଆଜି। ଖୋଲ ଖୋଲ ଖୋଲ, ରାଜୁ ଭାଇଙ୍କ ହାତରୁ ଆଜି ଫୋନ୍ ଖୋଲା ହେଲା।
ଫୋନଟା ଅଧିକା ଦିନ ଲାଷ୍ଟିଂ କରିବ ହେଲା।
ଆମ ହାତରେ ବର୍ଷରୁ ଅଧିକ ଲାଷ୍ଟିଂ କରେନି।
ମାନେ ଫୋନ୍କୁ ଯଦି ଯିଏ ମାନେ ପୁରା ମାନେ ରିଗିଡ଼ିକି ୟୁଜ୍ କରୁଥିବେ, ସେ ହେଉଛି ଆମେ। ମାନେ ଗୋଟେ ଦିନରେ 6 ଘଣ୍ଟା ଡିସପ୍ଲେ ଅନ୍ ରହିବ, ତାପରେ ପୁଣି କ୍ୟାମେରା 4 ଘଣ୍ଟା ଅନ୍ ରହିବ, ଏଡିଟିଂ
ଫୋନ୍ ଯେତେ ରଗଡ଼ିକି ୟୁଜ୍ କରେ, ସେତେ ଅଧିକା ଦିନ ଲାଷ୍ଟିଂ କରେ।
ତ ଚାଲନ୍ତୁ ଧୀରେ ଧୀରେ ଖୋଲିବା।
ସ୍ଲୋ ମୋସନରେ ଖୋଲା ଅଛି ହେଲା।
ଫୋନ୍ଟାକୁ ଦେଖା ହଉନି।
ଫୋନଟା ଦେଖିବା
ଆଗ ଫୋନ୍ ନାହିଁ, ଆଗ ଆ ଭିତରେ ଗୋଟେ ବଢ଼ିଆ ଜିନିଷଟା ଦେଇଛି, ଯେଉଁଟାକି ଇୟରଫୋନ୍ ଲଗେଇବ ତ ଜ୍ୟାକ୍ ନାହିଁ, ସେଇଟା ଗୋଟେ ବଢ଼ିଆ ଜ୍ୟାକ୍ଟେ ଦେଇଛି।
କେସ୍ କଭର। ଆଚ୍ଛା, ସି ଟାଇପ୍ର ହଁ
ଏଇଟା କୌଣସି ବ୍ରାଣ୍ଡ ଦଉନି।
ଭିଭୋରେ ଦେଇଥିଲା ନା?
ଭିଭୋର ଦେଇଥିଲା, ଭିଭୋର ଦେଇଥିଲା।
ଆଉ ଏଇଟା ଗୋଟେ ବଢ଼ିଆ କଭର।
ଇୟରଫୋନ୍,
ଟ୍ରାନ୍ସପରେଣ୍ଟ କଭର,
ଇୟରଫୋନ୍ ଜମାନା ଗଲା, ଏବେ ବ୍ଲୁଟୁଥ୍ ଜମାନା, ସେଥିପାଇଁ ଇୟରଫୋନ୍ ଦଉନି।
ଇୟରଫୋନ୍ ନାହିଁ।
ବ୍ଲୁଟୁଥ୍ ଫ୍ରି ନେଇକି ଯିବା ଆମେ।
ଏଇଟା ଭାଉଜଙ୍କର ମାନେ ପସନ୍ଦିଦା କଲର, ଭାଇର ପସନ୍ଦିଦା କଲର ଦିଆ ହେଲାନି।
ପସନ୍ଦର ଫୋନ୍।
ବ୍ୟାକ୍ କଭର, ଟେମ୍ପର ଗ୍ଲାସଟା
ଇଏ ଆସିଗଲା ଆମର ଫୋନ୍। ଚାଲନ୍ତୁ, ସେପଟେ ଆମର ଫୋନ୍ କିଣାକିଣି ଚାଲିଛି। ଫୋନ୍ର କାଚ ବସା ହେଉଛି। ଏଠି ଆମେ ଝିଅର ଚପଲ ନେବାକୁ ପଳେଇ ଆସିଲୁ। ଝିଅର ଗୋଟେ ଚପଲ ଦରକାର ଥିଲା। ଆକ୍ଚୁଆଲି କ'ଣ ନା ଫିତା ବାଲା ଚପଲ ନଥିଲା, ସେ ସବୁ ଚପଲ ଯେଉଁଟା ଅଛି ସେଇଟା ମାନେ ଗୋଡ଼ରୁ ଗଳି ପଡ଼ୁଛି, ଛୋଟ ବି ହେଇଗଲାଣି।
ଛୋଟ ହେଇଗଲାଣି।
ଗୋଟେ କମ୍ଫର୍ଟେବଲ୍ ବାଲା ଗୋଟେ ଚପଲ କିଣିବାକୁ ଆସିଥିଲୁ, ଚପଲ ପସନ୍ଦ ହେଇଗଲା, ନେଇକି ଫୋନ୍ ହେଇଗଲା।
ମୁଁ ନେବି
ତ ଘରକୁ ଗଲେ ମାତ୍ରେ ସିମ୍ ଫିମ୍ ପକେଇକି ସେଟିଂ କରି ମୋତେ ଏଇନା ଘଣ୍ଟେ 2 ଘଣ୍ଟା ଲାଗିବ। ତ ଚାଲନ୍ତୁ ଯିବା। ଆର ବହୁତ ଗୋଟେ ଫ୍ୟାସିଲିଟି ଅଛି, ମୁଁ ଗଲେ ସବୁ ଏକ୍ସପ୍ଲେନ୍ କରିବି।
ନାଇଁ, ଗଲେ ଏକ୍ସପ୍ଲେନ୍ କରିହବନି, ଆସିଲା ପରେ।
ଆଉ କି ଆସିଲା ପରେ କରିବା, ଟୁର୍ରୁ ଆସିଲା ପରେ। ଚାଲନ୍ତୁ, ଫୋନ୍ କିଣିକି ପଳେଇ ଆସିଲୁ। ଏବେ ଆମର ଖିଆପିଆ ଚାଲିଛି। ମାମା ୱେଟ୍ କରୁଥିଲା ଆମେ ଆସିଲେ ଖାଇବୁ ବୋଲି। ଭାଇ ଭାଉଜ ଆସିନାହାନ୍ତି, ଭାଇ ଭାଉଜ ବୋଧେ 3ଟା 4ଟା ବେଳକୁ ଆସିବେ। ତ ବାସ୍ ତାଙ୍କୁ ଆସିବା ପାଇଁ ୱେଟ୍ କରୁଛୁ। ଆ ଭିତରେ ଆମର ଯେତେକ କାମ ଅଛି, ଏଡ଼ିଟିଂ ଆଉ ଯାହା ସଜଡ଼ା ସଜଡ଼ି ବାକି ପୁରା ରେଡ଼ି କରିଦେବୁ। ଭାଇ ଭାଉଜ ଆସିଲେ ଖାଲି ଅଧଘଣ୍ଟେ ରହିକି ଆମେ ତାପରେ ବାହାରିବୁ। ଚାଲନ୍ତୁ, ଖିଆପିଆ କରିନେବା।
ତ ଆମର ତ ବ୍ଲଗ୍ ଚାଲିଛି। ଆକ୍ଚୁଆଲି ଏବେ ହେଇଗଲାଣି 3:30 ହେଇଗଲାଣି, କିନ୍ତୁ ଆମର ପ୍ୟାକିଂ ଏଯାଏଁ ସରିନି। ଯାହା ହିଁ କାଲି ସଜାଡ଼ିଥିଲୁ ସେତିକି, ଆଉ ସକାଳେ ମୋତେ ଯେତିକି ବୋଉ ମନେ ପକେଇଲେ ସେତିକି ହିଁ ମୁଁ ସଜାଡ଼ିକି ରଖିଦେଇଥିଲି। ତ ଆକ୍ଚୁଆଲି ଦ୍ୱିପହରେ ଫୋନ୍ ନେଇକି ଆସିଲୁ, ଘରେ ପହଞ୍ଚିଲୁ 2ଟାରେ, ଖାଇଲୁ। ଖାଇସାରିଲା ପରେ ବାସନ ଫାସନ ମାଜିକି ଗଲାବେଳକୁ ବାହାର ଘର ଟିକେ ଅସନା ହେଇଥିଲା, ଓଳେଇକି ଗଲାବେଳକୁ 4ଟା ବେଳେ ଯେହେତୁ ଟାଇମ୍ ହେବନି, ମୁଁ ତ ଓଳେଇ ନେଲି, ବେଶୀ ମଳି ହେଇନଥିଲା କିଛି। ତ ତାପରେ ଗୁନୁ ଉଠିଲା, ଗୁନୁକୁ ଖୁଆଇଲି। ଗୁନୁକୁ ଖୁଆଇ ସାରିଲା ପରେ ସେ ଜମା ବି ଖାଲି ଦୁଷ୍ଟ ହେଲା, ଛାଡ଼ିଲାନି, ତାକୁ ଚିଲି ଘରେ ଛାଡ଼ିନେଲି। ତାପରେ ମୁଁ ବସିକି ଟିକେ ଏଡ଼ିଟିଂ କରୁଥିଲି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଏକ୍ସପୋର୍ଟ କରିକି ପଳେଇ ଆସିଲି। ଆଉ ହଁ, ଏ ବ୍ଲଗ୍ଟା ମୁଁ ଯେଉଁ କରୁଛି ନୂଆ ଫୋନ୍ରେ ହିଁ କରୁଛି। ତ ଚାଲନ୍ତୁ ଏବେ ପୁଣି ଆଙ୍କର ଆକ୍ଚୁଆଲି 2ଟା 3ଟା ଡ୍ରେସ୍ ଅଛି ଆଇରନ୍ କରିବା ପାଇଁ, ଆଇରନ୍ କରିନେବି। ତାପରେ ଯାଇକି ଆଉ ଯାହା ରହିଲା ସବୁ ଆଗ ପ୍ୟାକିଂ କରିନେବି। 4:30 ଭିତରେ ସବୁ କାମ ସରିଲେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିବି। ତାପରେ ପୁଣି ଘରଟା ଟିକେ ରୁମ୍ ହିଁ ଖାଲି ସଫା କରିନି, ରୁମ୍ ଟିକେ ଭଲସେ ସଜାଡ଼ି ନେବି। 5ଟାରେ ହିଁ ଘରୁ ବାହାରି ଯିବୁ, କାରଣ ସେଠି 6ଟା ଭିତରେ ପହଞ୍ଚିଲେ 7ଟା ବେଳକୁ ବାହାରିଯିବୁ, ସେଠୁ ଘରୁ ବାହାରିଯିବୁ। କାରଣ ରାଜମହଲରେ ତ ଜାଣିଛନ୍ତି ଯେମିତି ଟ୍ରାଫିକ୍ ଜାମ୍, ତ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ବେଶୀ ଗପିବାନି, 3:40 ହେଇଗଲାଣି, ଆମେ ଯିବା ଆଇରନ୍ କରିବା। ହଁ, ଆଉ ଜଲ୍ଦି ଯିବାର କାରଣ ଏଇକି ଟ୍ରେନ୍ ଟାଇମ୍ ତ ଜାଣିଥିବେ, କେତେବେଳେ ଜଲ୍ଦି ପଳେଇ ଆସେ, କେତେବେଳେ ଲେଟ୍ରେ ଆସେ। ତ ତାଠୁ ଭଲ ଆମକୁ ବେଟର୍ ଅଧଘଣ୍ଟା ପୂର୍ବରୁ ଯାଇକି ପହଞ୍ଚିଯିବାଟା। ଠିକ୍ ଅଛି, ଚାଲନ୍ତୁ ଯିବା ସଜାଡ଼ିବା। ଦେଖନ୍ତୁ ଟାଇମ୍ଟା 3:35 ହେଇଯାଇଛି, ତ ଚାଲନ୍ତୁ ଯିବା କରିବା।
ମ୍ୟାଡ଼ାମ୍ କ'ଣ ଏଡ଼ିଟିଂ, କ'ଣ ଏଡ଼ିଟିଂ କରୁଛି, ଆଇରନ୍ କ'ଣ କରୁଛ?
କାମ ଟିକେ କରିଛି
ସୁନାଟା ଟାଇମ୍ ବଞ୍ଚେଇବା ପାଇଁ କରୁଛି ନାଇଁ?
ମାନେ ଛୁଆ ହେଲା ପରେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ।
ସୁନା ପିଲାଟା।
ଚାଲନ୍ତୁ ଆମେ ବାହାରିଗଲୁ ଯିବା ପାଇଁ।
ଆମର ସବୁ ରେଡ଼ି ହେଇଗଲା, ସେପଟେ ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି।
ଏଠି ସବୁ ବ୍ୟାଗ୍ ରେଡ଼ି, ଆଉ ଏଠି ମୋର ପର୍ସ ରେଡ଼ି।
ତ ବର୍ତ୍ତମାନ
ତ ସବୁ ପୁରା ହେଇଗଲା, ଘର ବି ପୁରା କ୍ଲିନ୍ ହେଇଗଲା। ଆଉ କ'ଣ କାମ ଅଛି? ଆଉ ଏଇ ନୂଆ ଫୋନ୍ରେ ଖାଲି ଟିକେ ସବୁ କ'ଣ
ଡାଟା ଟିକେ ପଳେଇ ଆସିଲେ ଆମେ ବାହାରି ଯିବୁ।
ଏଇ ଡାଟା ପାଇଁ ଲାଗିଲାଣି 4ଟାରୁ ଆସିକି 6ଟା ବାଜିଗଲାଣି।
ଫୋନ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି।
ଏଇଗୁଡ଼ା ଯଦି କାଲିଠୁ ଆଣିଥାନ୍ତେ, କାଲି ରାତିରେ ହିଁ ତମକୁ ନିଦ ହେଇନଥାନ୍ତା, ସବୁ କାମ ସାରି ଦେଇଥାନ୍ତେ।
ତ ଯାହା ବି ହଉ କାମ ସରିଗଲା। ଆଉ ଗୁନୁ ଭାଇ ଆସିଛନ୍ତି, କିନ୍ତୁ ଭାଉଜ ଆଉ ପୁଅ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ସିଏ କାହିଁକିନା ସେପଟେ ଘରେ ତାଙ୍କର ଟିକେ ଲେଟ୍ ହେଉଛି ଆସିବା ପାଇଁ। ତ ଭାଇ ଗୁନୁକୁ ନେଇ କ'ଣ ଟିକେ ଯାଇଛନ୍ତି, କ'ଣ ଟିକେ ତାର ଆଖିରେ ଯେଉଁ ମାଡ଼ ହେଇଥିଲା ତାର ନାଲି ହେଇଥିଲା, ତ ତାର କ'ଣ ଜିନିଷ ଆଣିବା ପାଇଁ।
ତା ଆଖି ଯୋଉ
ବାକି ଆଉ ସବୁ ଅଲରେଡ଼ି। ସେ ଗୁନୁ ଖାଲି ଆସିଲେ ଆମେ ବାହାରିଯିବୁ, ତାକୁ ୱେଟ୍ କରୁଛୁ। ଆଉ ଭାଇ ମାନେ ଭାଉଜଙ୍କ ପିଲାକୁ ଆମେ ଦେଖେଇବୁ ବୋଲି ବ୍ଲଗ୍ରେ ଭାବିଥିଲୁ, କିନ୍ତୁ ସେ ଆସିବା ପାଇଁ ଲେଟ୍ ହେଇଗଲା।
ତ ଭାଇ ବ୍ଲଗ୍ ବନେଇ ଦେଇଥିବେ, ଆମେ ଆସିଲା ପରେ ସେ ବ୍ଲଗ୍ ପକେଇବ।
ତ ଆ ପରେ ସେ ପାର୍ଟ ପଡ଼ିଯିବ। ବାକି ଆଜି ଆମେ ଜଷ୍ଟ ଏବେ ହିଁ ବ୍ଲଗ୍ଟା ଏଣ୍ଡ କରିଦେବୁ, ତାପରେ ଏବେଠୁ ଯେଉଁ ଷ୍ଟାର୍ଟ କରିବୁ ତାପରେ ନ୍ୟୁ ବ୍ଲଗ୍ ଆପଣ ନେକ୍ସଟ ଡେ ପାଇବେ, କାହିଁକିନା ବ୍ଲଗ୍ ବହୁତ ହି ବଡ଼ ହେଇଯିବ। ତ ଆପଣ ନେକ୍ସଟ ବ୍ଲଗ୍ରେ ଆମେ କେଉଁଠିକି ଯାଉଛୁ, ଟ୍ରେନ୍ ଜର୍ଣ୍ଣି କେମିତି ହେଉଛି, କ'ଣ ହେଉଛି, ଆଉ ଟ୍ରେନ୍ରେ ଆମକୁ 2 ଦିନ ଲାଗିବ ବସିଲେ, ତ ଟ୍ରେନ୍ର ଜର୍ଣ୍ଣି ପୁରା ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ, ଆଉ କେମିତି ସବୁ ଆରେଞ୍ଜମେଣ୍ଟ କରିକି ଯାଉଛୁ, ଆଉ ଟିକେଟ୍ ଫିକେଟ୍ ସବୁ ମୁଁ ଟ୍ରେନ୍ରେ ବସିଲା ଟାଇମ୍ରେ ସବୁ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ତ ଫିଲହାଲ ଆମେ ଏବେ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, ତ ଚାଲନ୍ତୁ ବାହାରିଯିବା।
ଆଉ ଆଜି ବି ଆମେ ରେଡ୍ ରେଡ୍ ପିନ୍ଧିଦେଇଛୁ। ଆଉ ବୋଉଙ୍କର ସବୁଠୁ ବଡ଼ ଟେନସନ୍ ହେଲା ଝିଅକୁ ନେଇକି ଯାଉଛୁ, ସିଏ ଯୋଉ ଦୁଷ୍ଟ ହଉଛି,
ତ ଆରଥରକ ଆକ୍ଚୁଆଲି ଆମେ ଯାଇଥିଲୁ, ମାମା ଆମ ସାଙ୍ଗରେ ପୁରା ଯାଇଥିଲା, ବହୁତ ଟେନସନ୍ରେ ଅଛି କେମିତି ଯିବୁ କେମିତି ଆସିବୁ ବୋଲି।
ତାରି ଚିନ୍ତା ମୁଁ ତ ଖାଉଛି, କେମିତି କ'ଣ କରିବ, ଖାଇବ
ପୁଣି ଟ୍ରେନରେ
ତ
କି ନାହିଁ, ପିଇବ କି ନାହିଁ,
ଯାଉଛି, ସିଏ ତ ଯେମିତି ଦୁଷ୍ଟ ହଉଛି ଏବେ, ମାନେ ଏବେ ଆଉ 2 ଦିନ 3 ଦିନ ହେଲାଣି କିଛି ଖାଉନି, ସେଇଟା ହିଁ ବେଶୀ ଟେନସନ୍।
ଖାଇ।
କେମିତି ଆମେ ଯାଇକି ଭଲରେ ଭଲରେ ଯାଇକି ଭଲରେ ଭଲରେ ପଳେଇ ଆସୁ।
ହଁ, ସେଇଟା କେମିତି କାମ ସରିଲେ ଛୁଆ ଗଲା ବେଳକୁ ଛୁଆଟା ଟିକେ
ଆଉ ସାଇବାବାଙ୍କ ପାଖକୁ, ଶିରିଡ଼ି ସାଇବାବା ପାଖକୁ। ଟିକେ ଛୁଆ ଟିକେ ବଡ଼ ବଡ଼ ହେଇଗଲା।
ଆମେ 4ଟାରୁ ଯିବୁ ଯିବୁ ବୋଲି ଆସିକି 6ଟା ବାଜିଗଲାଣି, ଖାଲି ଗୁନୁ ପଳେଇ ଆସିଲେ ଆମେ ଯିବୁ।
6ଟା ହେଇଗଲା।
ଆଉ ସବୁ କାମ ସରିଗଲାଣି, ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଯାଇଛି। ଚାଲନ୍ତୁ।
ତମେ ଯିଏ ଯୋଉଠି ଯାହା ଖାଇଦବ, ସିଏ କେମିତି କ'ଣ ଖାଇବ?
ହଁ, ତା ପାଇଁ ବୋଉ ପୁରା ଚୁଡ଼ା ଚିନି ଫିନି ସବୁ ଦେଇଛନ୍ତି। ସିଏ ଟିକେ ଚୁଡ଼ା ଅମୁଲ ବୋଉ ଦେଇଥିଲ।
ହୁଁ, ତାଟି ପୁରେଇଛି ଟିକେ ଅମୁଲ ପକେଇ
ଆରେ କଣ ଭାଲୁ ହେଇଯାଇଛି? ମାମା କୋଉଠି? ଭିତରେ ଅଛି।
ମାଡ଼ ହେଇଗଲା।
ମାଡ଼ ହେଲା କୋଉଥିରେ?
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ପିଙ୍କି ଦିଏ।
ଟିଟିଲୁ
କେମିତି ହଉଛନ୍ତି?
ଆଖି
ମାମୁଁ ଘରେ ରହିଲୁନି କାଇଁ ଆଉଥିଲୁ?
କେଡେ ବଡ ପେଣ୍ଡି ଦେଇଛି।
ରହିଲୁନି, ଯାଇଥିଲୁ କାଲି ଛାଡ଼ିକି।
କୁଆଡ଼େ ପୁଣି ପଡ଼ିଲା।
ରେ ଧନ, କୋଉଠି ଥିଲୁ? ମୁଁ ତତେ ଖୋଜୁଥିଲି, ତତେ ନେଇକି ଯିବି ପା ବୁଲିବାକୁ ଯିବା। ଝୁଲୁ ରେ ଝୁଲୁ, ଟିକେ ଝୁଲୁ ହାତ
ଚପଲ ଖୋଲୁଛ ମା? ଖୋଲିଦେବି, ଖୋଲିଦେବି, ଖୋଲି ପାରିବ?
ମା କହିଦେଲୁ ଧୋ ଭैया, ଧୋ କରିଦେଲୁ, ଗେଲ କରିଦେ।
ମୁଣ୍ଡରେ ଗଲେ ଗଲେ, ମୁଣ୍ଡରେ ଗଲେ ଗଲେ, ଏ ମୁଣ୍ଡରେ ଗଲେ ଗଲେ।
ଖୋଲିଦେବି ବୋପାଲୁ ଗେଲ ବଲ ଭଉଣୀଟା ତ, ବଲ ଭଉଣୀଟା ତ ଗେଲ କରୁଛି।
ଆସ୍ତେ ପୁରା ନୁ, ଏଠି ଜଣେ ନୁ, ପୁରା ଆସ୍ତେ, ପୁରା ଏମିତି ଟିକେ ହାତ ଧରି ପୁଅର ଧରିଦେ ଏମିତି, ଏ ଦି ଜଣଙ୍କୁ ଧରିଦେ ହାତ। ହଲିବୁନି, ହାତ ଭାଙ୍ଗିବୁନି ଧନ। ହଲୁଛି ହଁ, ହଲ ନା। କୋଉଠି ପଚାରିଲୁ? କୋଉଠି ଥିଲୁ? କୋଉଠି ଥିଲୁ ପଚାରିଲୁ ପୁଅକୁ। ହଁ, ଗୋଡ଼ ଅଛି, ପଚାରେ କୋଉଠି ଥିଲୁ?
ତ ଆପନା ଆପ୍ରେ ଯଦି ଆପଣ 10ଟାରୁ ଅଧିକ ଜବ୍ ଆପ୍ଲାଏ କରୁଛନ୍ତି, ତ ଆପଣ 80% ଚାନ୍ସ ଅଛି ଆପଣଙ୍କୁ ଜବ୍ ମିଳିଯିବାର। ଅପ୍ ଟୁ 40,000 ପର୍ଯ୍ୟନ୍ତ ସାଲେରୀ ଥିବା ଜବ୍ ବି ଆପଣ ଏଥିରେ ପାଇପାରିବେ। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଡାଉନଲୋଡ଼ କରନ୍ତୁ ଆପନା ଆପ୍।